ବୋଇତ ବନ୍ଦାଣ ଉତ୍ସବ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କଲେ ବିଧାୟକ। ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ ଗୋପାଳ ସାଗର ନିକଟରେ ଥିବା ପୁଷ୍କରଣୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହାପୁଣ୍ୟ ମାସ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ସ୍ଥାନୀୟ ନେତୃମଣ୍ଡଳୀ ଓ ସ୍ଥାନୀୟ ଶତାଧିକ ଭକ୍ତମାନଙ୍କ ଗହଣରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେଇ ଗୋପାଳ ସାଗର ପୁଷ୍କରିଣୀରେ ବୋଇତ ବନ୍ଦାଣ କରିବା ସହିତ ଗୋପାଳ ସାଗର ବଜାର ନିକଟରେ ଏକ ଆଲୋକୀକରଣର ଉଦ୍ଘାଟନ କରିଥିଲେ। ତା ସହିତ ସାଇ ମନ୍ଦିର ନିକଟରେ ରୋଷଶାଳାର ଶୁଭ ଉନ୍ମୋଚନ କରିଥିଲେ। ପରେ ମାଛଗାଁ କେନାଲ 3 ନମ୍ବର ୱାର୍ଡ ମାର୍କଣ୍ଡେଶ୍ୱର ମନ୍ଦିର ନିକଟରେ ଥିବା ମାର୍କଣ୍ଡେଶ୍ୱର ଘାଟ ନିକଟରେ ଛୋଟ ପିଲାଙ୍କ ପାଇଁ ଏକ ପାର୍କ ଓ ବୟସ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଜିମ୍ ପାର୍କର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, କାର୍ଯ୍ୟନିର୍ବାହୀ ଅଧିକାରୀ ସୀମା ଜେନାଙ୍କ ସହିତ ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ଏବଂ ବିଜେପି ଦଳର ଶତାଧିକ କର୍ମକର୍ତ୍ତାମାନଙ୍କ ସହ ଶତାଧିକ ଗ୍ରାମବାସୀଙ୍କ ଉପସ୍ଥିତିରେ ବିଧାୟକ ଅମରେନ୍ଦ୍ର ଦାସ ଓ ପୌର ପରିଷଦ ଅଧ୍ୟକ୍ଷା ଏକ ଶିଶୁ ପାର୍କ ଓ ଜିମ୍ ପାର୍କର ଶୁଭ ଉଦ୍ଘାଟନ କରିବା ସହିତ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବ ସମାଜସେବୀ ଓ ଯୁବ ନେତା କୃଷ୍ଣଚନ୍ଦ୍ର ସେଠୀଙ୍କ ମାର୍କଣ୍ଡେଶ୍ୱର ଘାଟ ନିକଟରେ ନିଜର ଓ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସୌନ୍ଦର୍ଯ୍ୟକରଣ କରିବା ସାଙ୍ଗକୁ ଏକ ସୁନ୍ଦର ପରିବେଶ କରି ନିଜ ଅଞ୍ଚଳ ଓ ସମାଜକୁ ଏକ ଦିଗ୍ଦର୍ଶନ ଦେଖାଇଥିବା ନେଇ ବିଧାୟକ ଧନ୍ୟବାଦ ଦେଇଥିଲେ। ତା ସହିତ ଘଟଣାସ୍ଥଳରେ ଥିବା ସମସ୍ତ ଭକ୍ତମାନଙ୍କର କୃଷ୍ଣଚନ୍ଦ୍ର ସେଠୀ ପ୍ରଶଂସା ସାଉଁଟିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କାର୍ତ୍ତିକ ମାସ ଆଜି ଡଙ୍ଗା ଭସା ଅବସରରେ, ବୋଇତ ବନ୍ଦାଣ ଉତ୍ସବ ଅବସରରେ, ଧର୍ମ ମାସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କ ପରିବାରରେ ଖୁସି ମହାପ୍ରଭୁ ଜଗନ୍ନାଥ, ମା ଶାରଳା ଭରି ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମାଜରେ ମୁଣ୍ଡ ଟେକି ଚାଲନ୍ତୁ, ଏତିକି ପ୍ରାର୍ଥନା କରିବି। ଏବଂ ଆଜି ଏ ପବିତ୍ର ଦିନରେ ଆମର ଗୋପାଳ ସାଗରରେ ପ୍ରଥମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୋଖରୀରେ ବୋଇତ ବନ୍ଦାଣ ହେଇ ସାଇ ମନ୍ଦିରରେ ପ୍ରସାଦ ମଣ୍ଡପର ଶିଳାନ୍ୟାସ ହେଇଯାଇଅଛି ଏବଂ ବର୍ତ୍ତମାନ ଆମ ମାର୍କଣ୍ଡେଶ୍ୱର ମନ୍ଦିରରେ ଗତ ବର୍ଷ ଠାରୁ ସାନ ଭାଇ କ୍ରିଷ୍ଣା ଏବଂ ଆମର ଦାଦା ଜଗନ୍ନାଥ ବାବୁଙ୍କର ଏବଂ ଆମ ସାହିର ସମସ୍ତଙ୍କର, ଚାଇଁଆବୁଠୁ ଆରମ୍ଭ କରି ସମସ୍ତଙ୍କର ଉଦ୍ୟମରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଗତ ବର୍ଷ ଠାରୁ ଆରମ୍ଭ ହେଇଛି। ତାହା ପର୍ଯ୍ୟାୟକ୍ରମେ ଏ ବର୍ଷ ଆହୁରି ତା ଉତ୍ସବ ମୁଖର ହେଇଛି। ଏବଂ ତା ସହିତ ଆମ ଏଇ ଅଞ୍ଚଳରେ ଛୋଟ ଛୋଟ ପିଲା ଆମ ସାହିରେ ଭର୍ତ୍ତି ଅଛନ୍ତି। ଚିଲଡ୍ରେନ୍ସ ପାର୍କ ନଥିଲା। ଆମର 3 ନମ୍ବର ୱାର୍ଡ଼ରେ ଚିଲଡ୍ରେନ୍ସ ପାର୍କ ନଥିଲା। ଆମର ଏଠି ଚିଲଡ୍ରେନ୍ସ ପାର୍କ ହେଇଛି ମୁରବୀମାନଙ୍କ ପାଇଁ। ପ୍ରାତଃରୁ ଉଠିକିରି ଯେତେବେଳେ ଭ୍ରମଣ କରୁଛନ୍ତି, ଆସିକି ତାଙ୍କ ଫିଟନେସ୍ ପାଇଁ ଆମର ଓପନ୍ ଜିମ୍ର ବ୍ୟବସ୍ଥା ହେଇଛି, ଯେଉଁଟାକି ଆମ ସହିତ ମ୍ୟୁନିସିପାଲିଟିର chairperson, executive officer, vice chairperson ସମସ୍ତେ ଉପସ୍ଥିତ ରହିକି, ଆମ ଅଞ୍ଚଳର ମୁରବୀ ଗୁରୁଜନ ସମସ୍ତେ ରହିକିରି ୟାକୁ ଉଦ୍ଘାଟନ କରିଛନ୍ତି। ଏବଂ ଆଗାମୀ ଦିନରେ ଆର ଆହୁରି ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ହେବ। ଏବଂ ଏଇ ଯେଉଁ ତ୍ରିନାଥ ମନ୍ଦିର ଦେଖୁଛନ୍ତି, ଯେଉଁଟାକି ଜଗନ୍ନାଥ ବ୍ୟକ୍ତିଗତ ଉଦ୍ୟମରେ ଆରମ୍ଭ ହୋଇଥିଲା, ତାର ମଧ୍ୟ କାୟାକଳ୍ପ ପରିବର୍ତ୍ତନ ହେବ। ଆମର କାଳୀ ମନ୍ଦିରର କାୟାକଳ୍ପ ପରିବର୍ତ୍ତନ, ବହୁ କାର୍ଯ୍ୟକ୍ରମ ଅଛି। ତେଣୁ ଏଇ ଧର୍ମ ମାସରେ ମୁଁ ସମସ୍ତଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର ନନା ଏଠି ମାର୍କଣ୍ଡେଶ୍ୱର ମନ୍ଦିରର ନନା, ଯିଏକି ଦିନ ରାତି ଅହରହ ପରିଶ୍ରମ କରିଛନ୍ତି ଆମ ମନ୍ଦିରର ଶ୍ରୀ ବୃଦ୍ଧି ପାଇଁ। ଆମର ସେଠି ଆମର ରୋଷେଇ ଘର ନଥିଲା ଏବଂ ଆଗାମୀ ଦିନରେ ଗୋଟେ କମ୍ୟୁନିଟି ସେଣ୍ଟର ହେବାକୁ ଯାଉଛି ଏବଂ ଆର ପ୍ରାଚୀରର ପୂର୍ଣ୍ଣାଙ୍ଗୀକରଣ ହେବ, ଆର ସୌନ୍ଦର୍ଯ୍ୟକରଣ ବୃଦ୍ଧି ହେବ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି କାର୍ତ୍ତିକ ମାସରେ ସମସ୍ତେ ରାତି 4ଟା 5ଟାରୁ ଉଠିକିରି ଗାଧେଇ ପାଧେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ନିଜ ଜୀବନ ପରିବାର ସହିତ ମଙ୍ଗଳର, ସମାଜର ମଙ୍ଗଳ ପାଇଁ କାମନା କରୁଥିଲେ, ପ୍ରାର୍ଥନା କରୁଥିଲେ ଠାକୁରଙ୍କ ପାଖରେ, ସେଇଭଳି ଭାବରେ ସମସ୍ତେ ତତ୍ପର ହୁଅନ୍ତୁ। ପ୍ରାତଃରୁ ଉଠିକିରି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଆଳସ୍ୟ ମଣିଷର ପରମ ଶତ୍ରୁ। ମୁଁ ସବୁବେଳେ ଦେଖି ଆସିଛି, ଆଜି ସରିଗଲା, କାଲିଠାରୁ ଲୋକ ଉଠିବା ଡେରି, ମନ୍ଦିର ଆସିବା କମିଯାଏ, ଧର୍ମ ଚର୍ଚ୍ଚା, ଧର୍ମ ପ୍ରତି ଭାବନା ଏସବୁ କମିଯାଏ। କିନ୍ତୁ ମୁଁ ଆଶା କରିବି, ଏଇ ଯେଉଁ ଧାରା ଲାଗିଛି ପ୍ରତିଦିନ ହେବା ଉଚିତ, ବର୍ଷ ତମାମ ହେବା ଦରକାର, 365 ଦିନ ଯାକ ହେବା ଦରକାର। ଆ ଦ୍ୱାରା ଆମେ ସଂଯତ, ମାର୍ଜିତ ଏବଂ ଲୋଭମୁକ୍ତ ଏବଂ ଦୁର୍ନୀତିମୁକ୍ତ ହେବା ପାଇଁ ଆମକୁ ପ୍ରେରଣା ମିଳେ। ତେଣୁ ଆଜିର ଦିନରେ ଆପଣ ଏ ସମସ୍ତ ଆମ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଥିବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତ ବୃନ୍ଦଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆମର ବଡ଼ ଭାଇ ନାରାୟଣ ବାବୁ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ କାର୍ଯ୍ୟକର୍ତ୍ତା ଏକୁ ସୁନ୍ଦର କରିଛନ୍ତି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ। ସମସ୍ତଙ୍କୁ ଧନ୍ୟବାଦ। ଏବଂ ପ୍ରତ୍ୟେକ ବର୍ଷ କିଛି ଏଠି ନୂଆ ଦେଖିବେ। ଗତ ବର୍ଷ ଠାରୁ ଆରମ୍ଭ ହେଇଛି, କିଛି ଭିନ୍ନ ଥିଲା, ଏ ବର୍ଷ ଭିନ୍ନ ହେଇଛି। ଆଗାମୀ ଦିନ
କୃଷ୍ଣଚନ୍ଦ୍ର ସେଠୀ। ମନୋବୃତ୍ତି କ'ଣ, ଆଗରୁ ଆମେ ମାନେ ବାପା ଅଜା ଅମଳ ଦେଖି ଆସୁଛୁ। ଆମେ ବି ଯେତେବେଳେ ଛୁଆ ଥିଲୁ, ଏଇ ଜାଗାରେ ହିଁ ଡଙ୍ଗା ବସାଉ। ଆଉ ଯେହେତୁ ଘର ପାଖରେ ଆମର ପ୍ରିୟ ବିଧାୟକ, ଯେତେବେଳେ ବିଧାୟକ ହେଲେ ନାଇଁ ନିଷ୍ପତ୍ତି ନେଲେ ତାକୁ କେମିତି ଗୋଟେ ମାନେ ଏପରି କରିବା ଯେମିତି ବୋଇତ ବନ୍ଦାଣ ଗୋଟେ ରୂପ ନେବ, ଗୋଟେ ଭଲ ଲାଗିବ, ଲୋକଙ୍କର ସମାଗମ ହେବ, ଭକ୍ତମାନଙ୍କର ସମାଗମ ହେବ, ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିରକୁ ଲୋକଙ୍କର ଆହୁରି ସମାଗମ ହେବ, ବୋଇତ ବନ୍ଦାଣ ମିଶିକି ହେବ। ସେଇ ଟାଇପ୍ର ଆମେ ତେଣୁକରି ପ୍ଲାନିଂ ହେଲା ନାଇଁ ୟାକୁ ଗୋଟେ ଘାଟ ଭାବରେ ପରିଣତ କରିବୁ। ଆପଣ ଦେଖୁଥିବେ, ଆଜି ହଜାର ହଜାର ଭକ୍ତ ଆଜି ଏଠି ସମାଗମ ହେଇଛି ଭକ୍ତଙ୍କର। ଆଉ ବୋଇତ ବନ୍ଦାଣ ଘାଟ ସହିତ ଆଜି ଆମର ଦୁଇଟି ଯେଉଁ ମିନି ପାର୍କ, ଗୋଟେ ଛୁଆଙ୍କର ହେଉଛି ଖେଳ ସାମଗ୍ରୀ ଜିନିଷ, ଆଉ ଗୋଟେ ହେଉଛି ଆମର ଜିମ୍ ଜିନିଷ, ସେଇଟାର ବି ଭିତ୍ତିପ୍ରସ୍ତର ସହିତ ଶୁଭ ଉଦ୍ଘାଟନ ହେଇଛି ଆଜି। ଯୋଗ ଦେଇଥିଲେ ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଭାଇ ଯୋଗ ଦେଇଥିଲେ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅର୍ଚ୍ଚନା ସିଂ ମ୍ୟାଡ଼ାମ୍ ଯୋଗ ଦେଇଥିଲେ, ଆମର ଇଓ ମ୍ୟାଡ଼ାମ୍ ସୀମା ଜେନା ମ୍ୟାଡ଼ାମ୍ ଯୋଗ ଦେଇଥିଲେ, ଆଉ ଆମର ବରିଷ୍ଠ ଆମର ନେତୃମଣ୍ଡଳୀ ମାନେ ଯୋଗ ଦେଇଥିଲେ କି ହଜାର ହଜାର ଭକ୍ତ ଯୋଗ ଦେଇଥିଲେ ଆଜି। ଭଲ ଅନୁଭବ ହେଉଛି। ସମସ୍ତ ଗାଁ ଲୋକଙ୍କର ସହଯୋଗ ସାହାଯ୍ୟ କ୍ରମେ ବଡ଼ବାଗ ମାର୍କଣ୍ଡପୁର ମିଶିକି ମିଳିତ ଭାବରେ ଆଜି ବୋଇତ ବନ୍ଦାଣ କରିଛନ୍ତି। ଯୁବକ ଭାଇମାନେ ଯେଉଁମାନେ ଅଛନ୍ତି, ଯଦି ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ଭଲ କାମରେ ନିଜକୁ ନିୟୋଜିତ ରଖନ୍ତୁ, ନିଶ୍ଚିତ ଭଲ ହେବ।
ବୋଇତ ବନ୍ଦାଣ ବହୁ ପୁରାତନ ପରମ୍ପରା। ଏହି ପୁରାତନ ପରମ୍ପରା ଅନୁସାରେ ଆମର ଯେଉଁ ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖରେ ଗୋଟେ ଘାଟ ନିର୍ମାଣ କରାଯାଇଛି, ସେଠି ବୋଇତ ବନ୍ଦାଣ ପ୍ରତିବର୍ଷ ହୁଏ। ଏଥର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ, ବୋଇତ ବନ୍ଦାଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ଆଉ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତି ଅକ୍ଷୟ ପାତ୍ର, ଆମର ଶ୍ରୀକାନ୍ତ ଚୌଧୁରୀ, ସୁଶାନ୍ତ ସ୍ୱାଇଁ, ପାରିଷଦ ଦେବାଶିଷ ସ୍ୱାଇଁ ପ୍ରମୁଖ ଏହି ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୋଇତ ବନ୍ଦାଣ ଯେଉଁଠି ହେଉଛି ମାର୍କଣ୍ଡେଶ୍ୱର ମହାଦେବଙ୍କ ସମ୍ମୁଖ ଘାଟରେ, ସେଠି ମଧ୍ୟ ଗୋଟେ ପୌର ପରିଷଦ ତରଫରୁ ପାର୍କର ଉଦ୍ଘାଟନ କରାଗଲା ମାନ୍ୟବର ବିଧାୟକଙ୍କ ଦ୍ୱାରା ଏବଂ ଗୋପାଳ ସାଗର ଠାରେ ଗୋଟେ ଆଲୋକର ମଧ୍ୟ ଉଦ୍ଘାଟନ ମାନ୍ୟବର ବିଧାୟକ କଲେ। ଖାଲି ତ ବୋଇତ ବନ୍ଦାଣ କଲେ ହେବନି, କିଛି ଜନହିତକର କାର୍ଯ୍ୟ ମଧ୍ୟ ତା ସାଙ୍ଗରେ ମାନ୍ୟବର ବିଧାୟକ କରିଛନ୍ତି। ତାପରେ
ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଦେଖାଯାଉଛି ବିରୋଧୀ ସବୁବେଳେ ଗୋଟେ ପ୍ରଶ୍ନ ଉଠାଉଛନ୍ତି, କିଛି ବିକାଶ ହେଉନି।
ବିରୋଧୀ ତ ତାଙ୍କର କର୍ତ୍ତବ୍ୟ ହେଉଛି ବିରୋଧ କରିବା। ବିରୋଧ କରିବା, ଗଠନମୂଳକ ବିରୋଧ କଲେ ସ୍ୱାଗତ ଯୋଗ୍ୟ। ଆଉ ଯଦି ବିରୋଧକୁ ବିରୋଧ ଭଳିଆ କରିବେ, ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବିରୋଧ କରିବେ, ସବୁ କାର୍ଯ୍ୟକ୍ରମରେ ଯଦି ବିରୋଧ ରହିବ, ସେଇଟା ମୂଲ୍ୟହୀନ। ବିରୋଧଟା ଗଠନମୂଳକ ହେବାର ଅଛି।